ଆମେରିକାରେ ଆଇନ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ହସ୍ ମନି ବା ଗୁପ୍ତ ଟଙ୍କା ଦେବା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଶେଷରେ କୋର୍ଟରେ ହାଜର ହେବା ପାଇଁ ପହଞ୍ଚିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ନ୍ୟୁୟର୍କରେ ପହଞ୍ଚିବା ପରେ ସହରର ସଡ଼କରେ ନିୟୋଜିତ ହୋଇଛନ୍ତି 35,000 ସୁରକ୍ଷାକର୍ମୀ। ନ୍ୟୁୟର୍କରୁ ମ୍ୟାନହଟନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଜଗି ରହିଛନ୍ତି ସୁରକ୍ଷାକର୍ମୀ। ବନ୍ଦ ରହିଛି ନ୍ୟୁୟର୍କ ସହରକୁ ସଂଯୋଗ କରୁଥିବା ଅନେକ ରାସ୍ତା। ସମର୍ଥକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଗୁପ୍ତ ଭାବେ ଅର୍ଥ ଦେବା ମାମଲାରେ ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି କୋର୍ଟ। ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଅପରାଧିକ ମାମଲାରେ ସମ୍ମୁଖୀନ ହେଉଛନ୍ତି। ଏବେ ନଜର ପକାନ୍ତୁ, କେମିତି ଫସିଲେ ଡୋନାଲ୍ଡ ଟ୍ରମ୍ପ। 2006 ମସିହାର କଥା। ଆମେରିକାରେ ଚାଲିଥିଲା ଗଲ୍ଫ ଟୁର୍ଣ୍ଣାମେଣ୍ଟ। ଗଲ୍ଫ ଟୁର୍ଣ୍ଣାମେଣ୍ଟ ସମୟରୁ ଆରମ୍ଭ ହୋଇଥିଲା ବିବାଦ। ଟୁର୍ଣ୍ଣାମେଣ୍ଟ ସରିବା ପରେ ଟ୍ରମ୍ପ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଡାକିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ଟ୍ରମ୍ପ ପର୍ନ ଷ୍ଟାରଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଷ୍ଟର୍ମି ଡାନିଏଲ ଦାବି କରିଥିଲେ। କିନ୍ତୁ ଅସଲ ବିବାଦ ଆରମ୍ଭ ହୋଇଥିଲା ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ 2016 ମସିହାରେ। ସେତେବେଳେ ଷ୍ଟର୍ମି ଡାନିଏଲଙ୍କୁ ମୁହଁ ବନ୍ଦ ରଖିବା ପାଇଁ ଟଙ୍କା ଗୁପ୍ତ ଭାବରେ ଦେଇଥିଲେ ଟ୍ରମ୍ପ, ଆଉ ତାଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କକୁ ନେଇ ପ୍ରଚାର ନ କରିବା ପାଇଁ କହିଥିଲେ। ଏହି ଟଙ୍କା ଟ୍ରମ୍ପ ତାଙ୍କ ଓକିଲଙ୍କ ମାଧ୍ୟମରେ ଡାନିଏଲଙ୍କୁ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଟ୍ରମ୍ପ ସେଇ ଟଙ୍କାକୁ ଆଇନଗତ ଭାବେ ତାଙ୍କ ଓକିଲଙ୍କୁ ଦେଇଥିବାର ଦର୍ଶାଇଥିଲେ, ଓକିଲଙ୍କ ଫି ବୋଲି ଦର୍ଶାଇଥିଲେ, ଯାହାକୁ ପରବର୍ତ୍ତୀ ସମୟରେ କୋର୍ଟରେ ମାନି ଯାଇଥିଲେ ଟ୍ରମ୍ପଙ୍କ ଓକିଲ, ଆଉ ସତ ପଦାକୁ ଆସିଥିଲା। ଟ୍ରମ୍ପ ମିଛ କହିଥିବାର ଧରା ପଡ଼ିଯାଇଥିଲେ। ତାପରେ କୋର୍ଟ ତାଙ୍କୁ ଅଭିଯୁକ୍ତ ଘୋଷଣା କରିଥିଲେ ଆଉ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଡୋନାଲ୍ଡ ଟ୍ରମ୍ପ ହାଜର ହେବା ପାଇଁ ଯାଉଛନ୍ତି ନ୍ୟୁୟର୍କର ଏହି କୋର୍ଟରେ। ଦର୍ଶକ ବନ୍ଧୁ, ସାରା ପୃଥିବୀର ନଜର ରହିଛି ଏହି ଖବରଟି ଉପରେ।